20ଟା ଗେଟ୍ ଖୋଲା ଅଛି, ଲେଫ୍ଟରୁ 13 ଆଉ ରାଇଟ୍ରୁ 7। ଆଉ ଇନଫ୍ଲୋଟା ଆସୁଛି 3.77 ଲାକ୍ସର ଇନଫ୍ଲୋ ଏବେ ଆସୁଛି। ତ ସେଇ ହିସାବରେ ଏବେ ଆମର ତଳିଆ ଅଞ୍ଚଳରେ ସବୁ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରାଯାଇଛି, ସାଇରେନ୍ଠୁ ସମସ୍ତଙ୍କୁ ଇନଫର୍ମ କରାଯାଇଛି ଯେ ପାଣିଟା ବାହାରୁଛି ଏବେ ଆଉ ତଳିଆ ଅଞ୍ଚଳରେ ଯିବେ ନାହିଁ, ଏସ୍ପେଶାଲି କାହିଁକି ପାଣିର ସ୍ପିଡ଼ଟା ଏବେ ବେଶୀ ରହୁଛି, ଭେଲୋସିଟିଟା ବେଶୀ ରହୁଛି। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ନେସେସରି କେୟାର ନେବେ ଆଉ ଯେଉଁ ଯେଉଁ ମାଇକ୍ ଆନାଉନ୍ସମେଣ୍ଟ କରାଯାଉଛି ସେଇ ହିସାବରେ ଧ୍ୟାନ ରଖିବେ।
ମ୍ୟାଡ଼ାମ୍, ଯେଉଁ ତଳିଆ ଅଞ୍ଚଳ ଯେଉଁ ରହିଛି, ତାଙ୍କୁ ବାଇଚାନ୍ସ ଆଉ ଗେଟ୍ ଖୋଲିଲା ତ ତାଙ୍କୁ
ଆମର ଇଭାକୁଏସନ୍ ପ୍ଲାନ୍ ରେଡ଼ି ଅଛି। ଏବେ 20ଟା ଗେଟ୍ରେ ସେମିତି ରିସ୍କ ନାହିଁ ବୋଲିକି ଆମ ପାଖରେ ଫିଡ଼ବ୍ୟାକ୍ ଅଛି, କିନ୍ତୁ ଯଦି ବଢ଼ିଲା ତ ଇଭାକୁଏସନ୍ ପାଇଁ ଜାଗା ଆଉ ଇଭାକୁଏସନ୍ ପ୍ଲାନ୍ଟା ରେଡ଼ି ଅଛି।
Pumping, high power pumping station ଗୁଡ଼ାକ କ'ଣ ଡ୍ରାଇ ରନ୍ କରିକି ପ୍ରସ୍ତୁତ?
ହଁ, ନିଶ୍ଚୟ। ସବୁ ଆମର ଯେଉଁ ପମ୍ପିଂ ଷ୍ଟେସନ୍ ଅଛି ସବୁ ରେଡ଼ି ଅଛି ଆଉ ଡ୍ରାଇ ରନ୍ଟା ହେଇଯାଇଛି, ସେଠି କିଛି ଅସୁବିଧା ନାହିଁ। ପ୍ଲସ୍ ଆମର ଯେଉଁ ଦୁଇଟା ବଡ଼ ପମ୍ପ ଅଛି ତାର ବି ଲୋକେସନ୍ ଆମେ ଡିମାଣ୍ଡ ହିସାବରେ ଫିକ୍ସ କରୁଛୁ ଆଉ ଛୋଟିଆ ପମ୍ପସ୍ ଗୁଡ଼ାକ ବି ଲୋକାଲାଇଜ୍ ଯେଉଁଠି ୱାଟର ଲଗିଂ ହେଉଛି ସେଇଠି ଆମେ ପଠାଉଛୁ।
କାଲିଠୁ ପୁଣି ବର୍ଷା ରହିଛି, କେମିତି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚୟ, ଆମର ଯେଉଁ ଯେଉଁ ଜାଗାରେ ସିଟି ଏରିଆରେ ଏସ୍ପେଶାଲି ୱାଟର ଲଗିଂ ହେଉଛି ସେଇଠି ଆମେ ପମ୍ପ ଡିପ୍ଲୟମେଣ୍ଟ ପାଇଁ ପ୍ଲାନ୍ କରୁଛୁ ଆଉ ବାକି ଅଞ୍ଚଳରେ ବି ଯେଉଁଠି ନଈ ପାଖରେ ଅଛି ସେଇଠି ବି ଆମେ ୱାଚଫୁଲ୍ ରହିବୁ।
ରିହାବିଲିଟେସନ ସେଣ୍ଟର ସବୁ ସମ୍ବଲପୁରରେ ବ୍ୟାକଲଗିଂ ୱାଟରଟା ଗୋଟେ ପ୍ରୋବ୍ଲେମ୍ ହୁଏ, ତା ପାଇଁ
ସେଇଟା ଆମେ ରେଡ଼ି ଅଛୁ। SMC ତରଫରୁ ସବୁ ନେସେସରି କେୟାର ନିଆଯାଇଛି ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ଆମେ ଲୋକଙ୍କୁ ସେଇଠି ଇଭାକୁଏଟ୍ କରିକି ରଖିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।